କାହାକୁ ଭୁଲ ବୁଝିବାଆଗରୁ ଥରେ ତାର ପରିସ୍ଥିତି ବିଷୟରେ ଭାବନ୍ତୁ, କାହିଁକି ନା ଟିକେ ଟିକେ ଭୁଲ ବୁଝାମଣା ଯୋଗୁଁ ଗୋଟେ ଭଲ ସମ୍ପର୍କ ଭାଙ୍ଗିଯାଏ। ବାପାଙ୍କ ଭଲ ପାଇବା ଆଉ ମାଙ୍କ ଭଲ ପାଇବା ଭିତରେ ଫରକ କଣ ଜାଣନ୍ତି? ମାଙ୍କ ଭଲ ପାଇବା ଦେଖି ହୁଏ, କିନ୍ତୁ ବାପାଙ୍କ ଭଲ ପାଇବା କେବଳ ଅନୁଭବ ହିଁ କରିହୁଏ। ଦୁଃଖ ସମୟରେ ଗୋଟିଏ ଆଙ୍ଗୁଳି ଲୁହ ପୋଛି ଦିଏ ଆସି, ସୁଖ ସମୟରେ 10ଟି ଆଙ୍ଗୁଳି ତାଳି ମାରୁଥାନ୍ତି ହସି। ତେଣୁ ସବୁବେଳେ ସମସ୍ତଙ୍କର କିଛି ନା କିଛି କାମରେ ଆସିଥାଏ। ଯିଏ ସମ୍ମାନ ମିଳିଲା ପରେ ଗର୍ବ କରେ ନାହିଁ, ଆଉ ଅପମାନ ପାଇଲା ପରେ ରାଗେ ନାହିଁ, ଆଉ ରାଗିକି କିଛି ବାଧିଲା ଭଳି କଥା କୁହେ ନାହିଁ, ସେ ହିଁ ଏକମାତ୍ର ମହାନ ବ୍ୟକ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମେ ଯଦି କାହାକୁ ଦୁଃଖ ଦେଇକି ମୋ ଠାରୁ ସୁଖର ଆଶା କରୁଛ, ତାହେଲେ ତୁମକୁ ସେ ସୁଖ କେବେ ବି ମିଳିବ ନାହିଁ। କିନ୍ତୁ ଯଦି କାହାକୁ ମୁହୂର୍ତ୍ତକ ପାଇଁ ବି ଟିକେ ଖୁସି ଦେଇଛ, ତାହେଲେ ଦୁଃଖର ଚିନ୍ତା କର ନାହିଁ। ଜୀବନରେ ସର୍ବଦା ଗୋଟେ କଥା ମନେ ରଖିଥିବେ, ଯିଏ ଯେତେ ଯାହା ବି କହୁ, ସବୁବେଳେ ମନକୁ ଶାନ୍ତ ରଖିବେ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, କିନ୍ତୁ ସମୁଦ୍ରକୁ କେବେ ବି ଶୁଖାଇ ପାରେ ନାହିଁ। ବାପା, ଆମେ ଯଦି କିଛି ଭୁଲ କରୁଛେ ତ ବାପା ରାଗିକି ଆମକୁ ଗାଳି କରନ୍ତି, କିନ୍ତୁ ଆମର ଯଦି ଦେହ ଖରାପ ହେଉଛି ତ ରାତି ରାତି ଅନିଦ୍ରା ମାଙ୍କ ଠାରୁ ବେଶୀ ବାପା ହିଁ ହେଇଥାନ୍ତି।